ଆଜି ଆଳି ଅଞ୍ଚଳକୁ ଆସୁଛନ୍ତି, କିଭଳି ଭାବରେ ସମର୍ଥନ ମିଳୁଛି ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଏବଂ ପ୍ରତାପ ଦେବ?
ଦେଖନ୍ତୁ, ବିଗତ ମାସେ ହେଲା ବିଭିନ୍ନ ଜିଲ୍ଲା ଗସ୍ତ ମୁଇଁ କରିକି ଆସିଛି। ଆଜି ପ୍ରଚାର ଶେଷ ଦିନ। ମୁଁ ଗତକାଲି ଜଗତସିଂହପୁର ଜିଲ୍ଲାରେ ଥିଲି, ତା ପୂର୍ବ ଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି। ଆଜି ଆଳି ଆସିଛି। ଆଜି ପ୍ରଚାରର ଶେଷ ଦିନ। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ, ଲୋକେ ବହୁତ ଖୁସିରେ ଅଛନ୍ତି ନବୀନ ବାବୁଙ୍କ ସରକାର ପ୍ରତି ଏବଂ ଲୋକଙ୍କର ଉତ୍ସାହ ଅଧିକରୁ ଅଧିକ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ ଯେଉଁ ବାହାରେ ଅଲଗା ଦଳ ବାହାସ୍ଫୋଟ ମାରୁଛନ୍ତି ଯେ ତାଙ୍କର ସରକାର ହେବ, ଶୁଦ୍ଧ ମିଛ କଥା କହୁଛନ୍ତି। ଆପଣମାନେ ଜାଣିଯିବେ, 4 ତାରିଖ ଦିନ ଗଣତି ହେଲେ ଦିନ ଏଇ 11ଟା 12ଟା ଭିତରେ ସବୁ କଥା ଓପେନ୍ ହେଇଯିବ, କିଛି ଲୁଚେଇବାର ନାହିଁ। ପୁଣି ଥରେ ନବୀନ ପଟ୍ଟନାୟକ ସରକାର କରିବେ ଏବଂ ଷଷ୍ଠ ଥର ପାଇଁ ଓଡ଼ିଶାର ନାଁ ଟେକିବେ। ଲୋକଙ୍କର ଯାହା କାମ କରିବାର ଅଛି ଆପଣ ଜାଣିଛନ୍ତି। ନବୀନ ବାବୁ ବହୁତ କଥା କମ୍ କୁହନ୍ତି, କାମ ତାଙ୍କର ବେଶୀ। ସେଥିପାଇଁ ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ପ୍ରତ୍ୟେକ ଜାଗାରେ ଆମେ ସ୍ୱିପ୍ କରୁଛୁ, 100% ଆମେ ସରକାର କରୁଛୁ।
କହିପାରିବେ ଏଥର ଶଙ୍ଖର ଧ୍ୱନି ଶୁଭିବ?
ହଁ?
ଶଙ୍ଖର ଧ୍ୱନି ଶୁଭିବ ଏଥର କହିପାରିବା?
ଶଙ୍ଖର ଧ୍ୱନି ବିଗତ 24-25 ବର୍ଷରୁ ଶୁଭୁଛି, ଏଥର ବି ନିଶ୍ଚିତ ଭାବରେ ଶୁଭିବ।